ବୁଧବାର ଦିନ ଅଙ୍ଗନବାଡ଼ିରେ କ'ଣ ଦିଅନ୍ତି? କିଏ ବଡ଼ ପିଲା ବଡ଼ ପାଟିରେ ଟିକେ ଉତ୍ତର ଦେଲେ। ମମି ବାବା ଜାଣିକି ରଖନ୍ତୁ, ବଡ଼ ପିଲା ବଡ଼ ପାଟିରେ କହିଲେ ଦିଦି ଦଉଛନ୍ତି ଅଣ୍ଡା, ଅର୍ଥାତ୍ ଦିଦି ହେଉଛନ୍ତି ବ୍ରଏଲର କୁକୁଡ଼ା। ବୁଧବାର ଦିନ ପିଲେ ଯାଉଛନ୍ତି, ଦିଦି ଅଣ୍ଡା ଦଉଛନ୍ତି, ପିଲେ ନେଇ ଘରକୁ ପଳେଇ ଯାଉଛନ୍ତି। ପିଲାଙ୍କ କଥା କ'ଣ କହିବା? 3 ଦିନ ପୂର୍ବରୁ ତିନି ଜଣ ପିଲାଙ୍କୁ ପଚାରିଲି, ପିଲେ ତମେ ପାଠ ପଢୁଛ? କହିଲେ ସାର୍ ବଢ଼ିଆ ପାଠ ପଢୁଛି। ଜଣକୁ ପଚାରିଲି, ବାବା ତୋ ନାଁ କ'ଣ? କହିଲା ସାର୍ କାଳିଆ। ମୁଁ କହିଲି, କହିଲୁ ଏ ଫର୍ କ'ଣ? କହିଲା ସାର୍ ଏ ଫର୍ ହେଉଛି ଆପଲ୍। ମୁଁ କହିଲି ବଢ଼ିଆ କହିଲୁ। ଆଚ୍ଛା ବି ଫର୍? ସାର୍ ବି ଫର୍ ହେଲା ବଡ଼ା ଆପଲ୍। ମୁଁ କହିଲି ଟିକେ ତେର୍ଛେଇ ଗଲୁ। ଆଚ୍ଛା ସି ଫର୍? ସାର୍ ଛୋଟା ଆପଲ୍। ମୁଁ କହିଲି ତୁ ପୁରାପୁରି ତେର୍ଛେଇ ଗଲୁ, ତୁ ସାଇଡ଼କୁ ପଳା। ଦ୍ୱିତୀୟ ଜଣକୁ ଡାକିଲି, ବାବା ତୁ ପାଠ ପଢୁଛୁ? କହିଲା ସାର୍ ବଢ଼ିଆ ପାଠ ପଢୁଛି, କମ୍ପ୍ୟୁଟର ଯୁଗର ପିଲା ମୁଁ। ମୁଁ କହିଲି କହିପାରିବୁ ଏ ଫର୍ କ'ଣ? କହିଲା ସାର୍ ଏ ଫର୍ ହେଉଛି ଆରିଷ୍ଟୋକ୍ରାଟ। ମୁଁ କହିଲି ସେଇଟା କ'ଣ? ନା ସେଇଟା ହେଉଛି ବିଦେଶୀ ମଦ, ମୋ ବାପା ଡେଲିକା ଠିପେ ଠିପେ ନେଉଛନ୍ତି। ମୁଁ କହିଲି ବି ଫର୍? ନା ସାର୍ ବି ଫର୍ ମମି ମଧ୍ୟ ଚାଲାକ ଅଛି, ବାକାଡ଼ି ଲେମନକୁ ହୋମିଓପାଥି ଔଷଧ କହି ସିଏ ମଧ୍ୟ ସନ୍ଧ୍ୟାରେ ଠିପେ ଠିପେ ନେଉଛି। ମୁଁ କହିଲି ସି ଫର୍ ତୁମେ ଛୋଟା ବାଂଲା କହିବ। ଏ ପିଲାଙ୍କ କଥା କ'ଣ କହିବି? ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତୃତୀୟ ଜଣ ପିଲା କ'ଣ କହିଲା ନିଶ୍ଚିତ ଜଣାଇବି। ଏବେ ଟିକେ ଗରମ ହେବା ପାଇଁ ଇଚ୍ଛା ଅଛି। ରେଡ଼ି ଟୁକା? ରେଡ଼ି? ଏବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଥମ ମଞ୍ଚରେ। ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କୁ କହିବେ ଦୟାକରି ବସି ପଡ଼ନ୍ତୁ। ଯଦି ଭଲ ଲାଗିଲା ଟିକେ ବୋବାଲି ହେଇଯିବେ। ଏଇ ଭାଇଙ୍କର କ'ଣ ଅଛି କୁହ? କ'ଣ ଭାଇ, ଆପଣଙ୍କ କଥା ରାତି 1:30 ପରେ ବୁଝିବି, ଏବେ ମୋ କଥା ଟିକେ ଆପଣ ବୁଝନ୍ତୁ। ଏବେ ଆସୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ ମହୋଦୟ। ଯଦି ଭଲ ଲାଗିଲା ଟିକେ ବୋବାଳି ହେଇଯିବେ ଟୁକା।
Thank you. ସର୍ବ ପ୍ରଥମେ ଆପଣମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକ ସ୍ୱାଗତ ଜଣାଉଛି। ଯେଉଁ ଭାଇ ବନ୍ଧୁମାନେ ଚାରିଖୋଲରୁ ଆସିନାହାନ୍ତି, ବାରିପଡ଼ାରୁ ଆସିନାହାନ୍ତି, ଆଉ ଏନେ ତେନେ ଛିଡ଼ା ହୋଇ ପାରୁଛନ୍ତି, ଦୟାକରି ବସି ପାରନ୍ତୁ, ଦୟାକରି ବସି ପାରନ୍ତୁ। ଯଦି ଭଲ ଲାଗିଛି ଟିକେ ଟଙ୍କାକିଆ ଚାଉଳ ପାଇଁ ଟିକେ ତାଳି ଦେଇଦିଅନ୍ତୁ।
ଏବେ ବୋବାଲ ଆଉ ଟିକେ ହବା। ରେଡ଼ି? ରେଡ଼ି? ଆଚ୍ଛା ଭାଇ, ମୋର ହାତ ଏଇଟା ଦେଖୁଛନ୍ତି, କେତେ ଗ୍ରାମ ହବ? 250 ଗ୍ରାମ ହବ ନାଇଁ? ବଲିଉଡରେ ଏମିତି କେଉଁ ନାୟକ ଅଛନ୍ତି ଯାହାଙ୍କର ହାତର ଓଜନ 2.5 କିଲୋ? କହିପାରିବେ ଆଜ୍ଞା? କାହାର? ସନି ଦେଓଲ। ଟିକେ ଖାଲି ସାର୍ ବଢ଼େଇ ଦେ, ଟିକେ ଖାଲି ଅନୁରୋଧ କରିବି, ଟିକେ ଖାଲି ସାର୍ ବଢ଼େଇ ଦିଅନ୍ତୁ। ଆସୁଛନ୍ତି 250 ଗ୍ରାମ ହାତରେ 2.5 କିଲୋର ହିରୋ ସନି ଦେଓଲ। କେମିତି କହିବେ?